ଗଣେଶ ପୂଜା ଅଛି ଲୋ, ମୁଁ ହଗୁରିକି ଫୋନ କରେ, ଚାନ୍ଦା ଆଦାୟ କଲେ ବଡ଼ ଫିଷ୍ଟ କରିବା। ଏ ହଗୁଟା କଣ ଉଠଉନି?
ଏ ମୁତ୍ରଟା ସବୁବେଳେ ଫୋନ୍ କରୁଛି, ସେ ଦେଖେ କ'ଣ କହୁଛି। ନା ନା, ଭୁଆଁ ବୁଲେଇବା ଭୁଆଁ। ଆପଣ ଯେଉଁ ନମ୍ବରରେ କଲ୍ କରୁଛନ୍ତି ସେ ଏବେ ଝାଡ଼ା ଯିବାରେ ବ୍ୟସ୍ତ ଅଛନ୍ତି। ଦୟାକରି 7-8 ମାସ ପରେ ଫୋନ୍ କରନ୍ତୁ। Thank you.
7-8 ମାସ ପରେ? ନା ନା, ଠିକ ହେଲାନି, ଆଉ ଥରେ ଫୋନ କରେ।
ହ୍ୟାଲୋ, କ'ଣ କହୁଛୁ? କେତେ ଥର କଲ୍ କଲୁଣି, ମୋତେ ଟିକେ ହଗେଇ ମୁତେଇ ଦେବୁନୁ ତୁ? ମାନେ ଯେ ଝାଡ଼ା ବସୁଥିବ ତା ଦେହ ମୁଣ୍ଡ ହେଇଯିବ। କହ, କ'ଣ କହୁଛୁ?
ଆରେ, ତୁ ସେ ଝାଡ଼ା ପଡ଼ାକୁ ଟିକେ ଜଲ୍ଦି ଆ, ସେଠି ଗୋଟେ ବଡ଼ କଥାଟା କହିବା। ଚାଲ, ଜଲ୍ଦି ଆସେ ବାହାରିକି ବା।
ହଁ, ତୁ ସିନା ଫୋନ୍ଟା କାଟିଲେ ମୁଁ ଯିବି। ତୁ ତ 100 ଥର ଫୋନ୍ କରିଛୁ। ମୁଁ ତ ଝାଡ଼ା ବସିଲା ପରେ ଫୋନ୍ କରୁଛୁ ଯେ ମୁଁ ଝାଡ଼ାରୁ ଅଧା ଉଠି ଆସି ଗପିବି। ଗାଧେଇଲା ବେଳେ ଫୋନ୍ କରିବୁ, ଅଧାରୁ ଝାଡ଼ା ବସିକି ଗାଧେଇକି ଆସିକି ଫୋନ୍ କରିବି, ଉଠେଇବି। ଆରେ, ମୁଁ କଥା କହିପାରୁନି ଜାଣିଛୁ ନା, ମୋତେ ଏତେ ଜୋର ଝାଡ଼ା ଲାଗୁଛି। ତୁ ଫୋନ୍ ରଖ, ମୁଁ ଝାଡ଼ା ଫାଡ଼ା ବସିକି ଯିବି, ହେଲା? ରଖ, ହଁ।
2,000 years later.
ଆସିଲୁ? ଏଇ ଦେଖିଲୁ ଦେଖିଲୁ, ଆମ ମେକଅପଟା କେମିତି ହେଇଛି, ଭଲ ଲାଗୁଛି ନା?
ହଁ, ବହୁତ ବଢ଼ିଆ ଲାଗୁଛି। ପୁରା କ୍ୟାଟ୍ରିନା କୈଫ, ଦୀପିକା ପାଦୁକୋନ ତ ପଛରେ ପୁରା ଛିଟକିକି ପଡ଼ିବେ। ଆଉ କ'ଣ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା କହିବୁ କହୁଥିଲୁ, କହୁନୁ? ଆଲେ ଜଲ୍ଦି କହ।
ଆରେ, ଆଗକୁ ଗଣେଶ ପୂଜା ଆସୁଛି, ଜାଣିଛୁ ନା ନାଇଁ? ସେଥିପାଇଁ ଟିକେ ଚାନ୍ଦା ଫାନ୍ଦା ଆଦାୟ କରିକି ଭୋଜି କରିକି ଉଡାନ୍ତେ, ସେଥିପାଇଁ ତତେ ଡାକିଥିଲି। ତୋର ମନେ ନାହିଁ କି?
ଆଁ, ଏଇଟା ଗୋଟେ ଏଡ଼େ ବଡ଼ କଥା, ତୁ ରଖେଇ ବସେଇ ଦଉନୁ ଲୋ ମତେ। ହଉ, ଚାଲ ଯିବା।
ଏ ଶୁଣ ଶୁଣ ଶୁଣ, ଆଗ ଟିକେ ସୁକୁଟା ଘରକୁ ଯିବା, ହେଲା? ତା ଘରୁ ଚାନ୍ଦା ଆଦାୟ କରି ଆସିବା। ଷ୍ଟାର୍ଟିଂ ସେଇଠି କରିବା।
ଆଲୋ ହେ, ସେଇଥିପାଇଁ ସକାଳୁ ସକାଳୁ ଉଠି 100 ଥର ମୋତେ ଫୋନ୍ କରି ମୁହଁରେ ପାଉଁଶ ବୁଲିଲା ଭଳିଆ ପାଉଡ଼ର ମାଖି, ଲିପଷ୍ଟିକ୍ ଯେ ଏତେ ଲଗେଇଛି 10 ଜଣ ଲଗେଇବେ ପୋଛିଲେ। ଆଉ ମଝିରେ ମଝିରେ ତ ଦାନ୍ତ ଏମିତି ଦେଖାଉଛି ଯେମିତି କ୍ଲୋଜଅପ୍ର ଆଡ଼୍ କରୁଛି, ସେମିତି ହେଉଛି। ବୁଝିଲି କ'ଣ ପାଇଁ। ହଉ, ଚାଲ ଯିବା।
ସୁକୁଟା, ଏ ସୁକୁଟା, ସୁକୁଟା ରେ, ଟିକେ ଆସିଲୁ ବାହାରକୁ।
ହୁଁ, କହ, କ'ଣ କହୁଛୁ? ସୁକୁଟା ଭାଇ, ଗଣେଶ ପୂଜା ଭୋଜି ହବ, ପୂଜା ବି ହବ, ତମେ ସେଇଥିପାଇଁ ଚାନ୍ଦା ଦବ ତ ଆମେ ଚାନ୍ଦା ମାଗିବାକୁ ଆସିଛୁ ବା। Very good, very good. କେତେ ଟଙ୍କା ଦେବି?
ଆରେ ନା ନା, ତମେ ନା ଚାନ୍ଦା ନଦେଲେ ବି ଚଳିବ, ବାସ୍ ଭୋଜି ଖାଇବାକୁ ଟିକେ ଆସିଯିବ, ହେଲା? ତମକୁ ନ ଦେଖିଲେ ନା ମନଟା ପୁରା ଚୁରମାର ହେଇଯାଉଛି ଭାଙ୍ଗିକି ବା। ଆସିବ ଆସିବ, ହେଲା?
ଚୁକୁଟା ଭାଇ କାହିଁ ଚାନ୍ଦା ଦେବନି? ଚୁକୁଟା ଭାଇ ଚାନ୍ଦା ନଦେଲେ ମୁଁ ବି ଦେବିନି। ମୁଁ ଭୋଜି ଖାଇବି, ଚାନ୍ଦା ଦେବିନି ନହେଲେ। ହେ, ଚୁପ୍ କର। ସମସ୍ତେ ଚାନ୍ଦା ଦେବେ। ସୁକୁଟା, ଯା, ଚାନ୍ଦା ନେଇକି ଆସିବୁ, ଯା, ଜଲ୍ଦି ଯା। ଆରେ, ଏତେ ମାରପିଟ କ'ଣ ହଉଛ? କୋଉ ଚାନ୍ଦା? ଆଁ, ଗଣେଶ ପୂଜା ଚାନ୍ଦା, ବଢ଼ିଆ। ଆଉ କୋଉ କୋଉ ବର୍ଷ କ୍ୟାଲେଣ୍ଡର ଦେଖିକି ଆସିଛ ବେ? ଗଣେଶ ପୂଜା ଚାନ୍ଦା ନବ? ଆଁ, ଗଣେଶ ପୂଜା ବା ଆଜି। ତମେ କୋଉ ଦିନ ଚାନ୍ଦା ଆଦାୟ କରିବ, କୋଉ ଦିନ ପୂଜା କରିବ, କୋଉ ଦିନ ଭୋଜି କରିବ ବେ? ଆଁ, ବୋକା ଦଳ। ତୁ କୋଉ ଦିନର କ୍ୟାଲେଣ୍ଡର ଦେଖି ଆସିଥିଲୁ ବେ? ଏଇ ବର୍ଷର ଦେଖିନୁ କି?
ଭଲା, ମୁଁ କଣ କରିବି? ଆମର କ୍ୟାଲେଣ୍ଡର ସବୁ ଫୋପଡ଼ା ହୁଏନି, ସବୁ ବର୍ଷର କ୍ୟାଲେଣ୍ଡର ଥାକ ମାରିକି ରଖା ହେଇଛି। ମୁଁ ଏଇ ବର୍ଷର ଦେଖୁ ଦେଖୁ ଟିକେ ବେଶୀ ଭିତରକୁ ପଶିଗଲି ଆଉ ପୁରୁଣା ବର୍ଷ ଆଡ଼େ ପଳେଇଲି ନା କଣ, ସେଇଥିପାଇଁ ଜାଣିପାରିଲିନି।
ହଉ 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 ହଉ, ବ୍ୟସ୍ତ ହୁଅନି, ଆସ। ଘରେ ପୂଜା ହେଉଛି, ସମସ୍ତେ ପୁଷ୍ପାଞ୍ଜଳି ଦେଇ ଦେଇକି ଯିବ। ଆଉ ଏଥର ମନେ ରଖ, କ୍ୟାଲେଣ୍ଡର ଦେଖିକି ଆର ବର୍ଷଠୁ ଚାନ୍ଦା ଆଦାୟ କରିବ, ହେଲା?